କଟକ ଜିଲ୍ଲା କିଶୋରନଗର ଥାନା କୋଶିଦା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। କୋଶିଦା ଗ୍ରାମର ବିଭୂତି ପରିଡ଼ାଙ୍କ ଗୁହାଳରେ କେହି ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତିରେ ନିଆଁ ଲଗାଇ ଦେଇଥିଲେ। ଫଳରେ ଦୁଇଟି ଗାଈ ଜୀବନ୍ତ ଦଗ୍ଧ ହୋଇ ଯାଇଥିଲେ। ସେ ଏଥିସହିତ ଅନ୍ୟ ଜଣଙ୍କ ଘରେ ସେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ମଧ୍ୟ ଅଭିଯୋଗ ହୋଇଛି। ତେବେ ଏ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ଜଣେ ଦୁର୍ବୃତ୍ତଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି।
ଘର କୋଶିଦା, ଯଶପଡ଼ା ପଞ୍ଚାୟତ।
ଆପଣଙ୍କର ଏଇ ଯେଉଁ ଅଘଟଣଟି ଘଟିଲା, କ'ଣ କେମିତି ଘଟିଲା? ଆପଣ କେତେବେଳେ ଖବର ପାଇଲେ ଏ ବିଷୟରେ?
ରାତି 4ଟାରେ ମୋ ସ୍ତ୍ରୀ ଉଠିଲା ପରେ ଦେଖିଲା ଘରଟା ଜଳୁଛି। ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ଲୁହାର କବାଟଟା ଲାଗିଛି, ଚାରିକରେ ଢୁ ଢୁ ହେଇ ଜଳୁଛି। ହାତଟା ଏଇ ଦେଖନ୍ତୁ ପୋଡ଼ି ଯାଇଛି। ଏ ଖୋଲିଦେଲା ବେଳକୁ ସେ ଘର ଭିତରକୁ ଆଉ ପଶି ହେଉନି। ସେ ମୁଁ ଚିତ୍କାର କଲି, ଦେଖିଲା ବେଳକୁ ଘର ଜଳୁଛି। ଅନ୍ୟ ସାହି ପଡ଼ିଶା ସମସ୍ତେ ଲୋକ ପଳେଇ ଆଇଲେ। ମୋ ବେଶୀ ଦୁଃଖ କ'ଣ, ଦୋଳ ପୂର୍ଣ୍ଣମୀରେ ଗୋରୁ ପୂଜା ପାଇବା କଥା, ଆଜି ହୋଲି। ମୁଁ ଗୋରୁ ଗୁଡ଼ାକ ଗୋରୁ ବନ୍ଧା ହେଇଛି, ଛଟପଟ ହେଇକି ଦୁଇଟି ଗାଈ, ଗୋଟିଏ ଛୋଟ ବାଛୁରୀ ମରିଯାଇଛନ୍ତି। ଦେଖୁଥିବେ କେମିତି ପଡ଼ିଛନ୍ତି। ତାଙ୍କ ଯନ୍ତ୍ରଣାରେ ଯେଉଁ ଦଗ୍ଧୀଭୂତ ହେଲେ, ସେ ପାଇଁକି ମୋର ବହୁତ ଦୁଃଖ। ଯେଉଁଠି ଠାକୁରଙ୍କୁ ପୂଜା କରିବା କଥା, ସେଠି ଗୋରୁ ଗୁଡ଼ା ପୋଡ଼ି ହେଇ ମରିଗଲେ, ବନ୍ଧା ହେଇଥିଲେ ସବୁ। ସେଥିପାଇଁ ମୁଁ ନିଜକୁ ନିଜେ ଦାୟୀ ମନେ କରୁଛି। କେହି ଦୁର୍ବୃତ୍ତ ଲଗେଇ ଦେଇଛନ୍ତି, ସମସ୍ତେ ସନ୍ଦେହ କରୁଛନ୍ତି। ସେ ପାଖ ସାହିର ସେ କ'ଣ ତାଙ୍କ ନାଁ ଅଭିର କାପୁର କ'ଣ ଇଏ, ସେ ସନ୍ଦେହ କରୁଛନ୍ତି। ଗାଁର ସମସ୍ତେ ସନ୍ଦେହ କରୁଛନ୍ତି, ମୁଁ ବୋଲି ନୁହଁ। ମୁଁ ତେଣୁ ତାଙ୍କ ନାଁ ସନ୍ଦେହ ଦେଖିନି, କାହାକୁ କିଏ ଲଗେଇବା କି ଜାଣିନି।
ସୁରେନ୍ଦ୍ରନାଥ ରାୟ, ଘର କୋଶିଦା।
ଆପଣଙ୍କ ଗ୍ରାମରେ ଏଇ ଯେଉଁ ଅଘଟଣ ଘଟୁଛି, ନିଆଁ ଲଗାଇବା ଘଟଣା ବାରମ୍ବାର ଘଟି ଚାଲୁଛି, ଏ ବିଷୟରେ କ'ଣ କହିବେ ଆଉ ପ୍ରଶାସନକୁ କ'ଣ ଦାବି ରଖିବେ?
ମୁଁ ତ କାହାକୁ ତ ଆମେ ଦେଖିନୁ ଫିଜିକାଲି। କିନ୍ତୁ ସନ୍ଦେହ କରାହେଉଛି ସେମିତି କରୁଛି ବୋଲି। ଏବେ ଗୋଟେ ଦେଇଥିଲା ଜଣକୁ, ଗରିବ ଲୋକଟି ଗାଈ ବିକିଦେଲା, ତାକୁ ପୋଡ଼ିଦେଲା। ପୋଡ଼ିଦେଲା ପରେ ଦେଇଛି ଗୋଟେ ଫୋନ୍ରେ ଯେ ମୁଁ ପୋଡ଼ିଛି, ମୋର କ'ଣ କରୁଛୁ କ'ଣ, ଫୋନ୍ରେ ସେଇଟା ମେସେଜ ଆସି ଦେଖାଉଛି ପିଲା।
ନା, ଏଥିପାଇଁ ପୋଲିସ କିଛି ପଦକ୍ଷେପ ନେଉନାହାନ୍ତି?
ଆସି ତ ଆଜି କାହିଁ ଏଫଆଇଆର୍ ଦେଇନଥିଲେ, ଆଜି ଆସିଥିଲେ କ'ଣ ନେବେ। ଜଣୁ ତା ବଡ଼ ଭାଇକି ନେଇଛନ୍ତି, ତା ବାପ ହେଉଛି ଗୋଟେ ହୋମଗାର୍ଡ଼। କ'ଣ ହେବ, ଯାଇଥିଲେ ଗାଁରୁ ପ୍ରାୟ 50 ଜଣ ଖଣ୍ଡେ, ଏଫଆଇଆର୍ ଦେଇକି ଆସୁଛନ୍ତି, କ'ଣ ହେବ।
ଆପଣ କ'ଣ କରନ୍ତି?
ଏଇ ମୂଲଗତି ନାହିଁ, ଆଉ କ'ଣ କରିବି?
ଆପଣଙ୍କର ଏଇ ଯେଉଁ ଘରେ ନିଆଁ ଲାଗିଲା, ଏ ବିଷୟରେ କ'ଣ କହିବେ? ଏମିତି ବାରମ୍ବାର।
କ'ଣ କହିବୁ ଆଉ, ଏମିତି ଚାରିଥର ହେଲା ହେଲାଣି। କାଲି ଗୋଟାଏ ରାତି ମୁଁ ଶୋଇଛି। ଏଇ ଝିଅ ଯେତେବେଳେ ସେଇ ଘରୁ ଯାଇକି ନଡ଼ା ହେଇକି ଗୋଟାଏ ରାତି ମୁଁ ଗଲି ଶୋଇବାକୁ। ମୁଁ କିଛି ସମୟ ଶୋଇଛି, ମୋ ସାନ ପୁଅ ସେଇ ଆସି ଡାକିଲା, କହିଲା, "ବାପା, ଘରେ ନିଆଁ ଲାଗିଗଲା।" ମୁଁ କ'ଣ, ମୁଁ ଏଇଟା ଏବେ ଆସିଲି, ଆସିକି ଶୋଉଛି, ଘରେ ନିଆଁ ଲାଗିଗଲା। ସେ ଆଉ କ'ଣ ଲାଗିଛି? ନାଇଁ, ବାବାଜୀ ଘର, ବାବାଜୀ ଘର ଜଳୁଛି ଆଉ ଆମ ଘର ଜଳୁଛି।
ଆପଣଙ୍କ ଗ୍ରାମରେ ଏଇ ଯେଉଁ ନିଆଁ ଲାଗୁଛି, କ'ଣ କହିବେ ଏ ବିଷୟରେ?
ଏଟା ଏମିତି ବାରମ୍ବାର ସମସ୍ତଙ୍କର ଲଗାଉଛି ଆଉ।
ଆପଣ ପ୍ରଶାସନ ଆଗରେ କ'ଣ ଦାବି ରଖିବେ ଏ ଘଟଣାକୁ ନେଇକି?
ଯାହାଙ୍କର ସବୁ ଏମିତି ଘର ପୋଡ଼ି ଯାଉଛି, ଗରିବ ଲୋକ ସେ କ'ଣ କରିବେ?
ସିନା ପଡ଼ି ଯାଉଛି।
ଚାଳ ଘର ଅଛି, ସେ କ'ଣ କରିବେ?
ଯଦି ଟିକେ ସହଯୋଗ କରନ୍ତେ।
ଚାରିଥର ପୋଡ଼ିଲାଣି, କେତେ ପାଣି ପକେଇକି ଲିଭେଇକି ଘରେ କେମିତି ଶୋଇ ବସି ପାରୁନାହାନ୍ତି ରୋଗଣା ଲୋକ।
ସବୁବେଳେ କଣ ସମସ୍ତେ ଆମେ ଦେଖିପାରୁଛୁ?
ଆଉ ଆମେ କଣ ସବୁବେଳେ ସମସ୍ତେ ପାଣି ବି ଅସୁବିଧା।
ଧନ୍ୟବାଦ।
ଆଚ୍ଛା, ତଥାପି ଏସବୁ କାମ କରୁଛି କିଏ, ଆପଣ ଅନୁମାନ କରୁଛନ୍ତି ନା?
ଅନୁମାନ କ'ଣ, ଏବେ ତ ଆମେ ପୁରା ସିଓର ହେଇଗଲେ, ସେ ଅକ୍ଷୟ ପୁଅ ଦୁଇଟା କରୁଛନ୍ତି ବୋଲି ପୁରା ଆମେ ସିଓର।
ଆଚ୍ଛା, କରିବାର ମାନେ କ'ଣ ଏ ତ ଉଦ୍ଦେଶ୍ୟ?
ହଇରାଣ କରୁଛି, ଯାହା ସାଙ୍ଗରେ ତାର ଶତ୍ରୁତା ବିରୋଧୀ ଅଛି ତାଙ୍କ
ଆଚ୍ଛା।
ତେବେ ସାରା ରାଜ୍ୟରେ ହୋଲିର ମାହୋଲ ଚାଲିଥିବା ବେଳେ କୋଶିଦା ଗାଁରେ ଏଭଳି ଅଭାବନୀୟ ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଯେତେବେଳେ ଗୋମାତାଙ୍କ ସୁରକ୍ଷାକୁ ନେଇକରି ସମସ୍ତେ ଚିଇଁ ଉଠୁଛନ୍ତି, ସେତେବେଳେ ଏଭଳି ଦୁର୍ବୃତ୍ତମାନଙ୍କ କାଣ୍ଡ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଜଣେ ଯୁବକକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ଏଭଳି ଅଭାବନୀୟ ଘଟଣାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ପୋଲିସର ତଦନ୍ତକୁ ଅପେକ୍ଷା। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।